ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାରଗୁଲ୍ ଗାଁ ନେ ଦୁର୍ଗା ପୂଜା ଲାଗି ରାବଣ ଦରବାର ଅନୁଷ୍ଠିତ ହେଇଥିଲା। ପ୍ରାୟ 5 ଦିନ ଧରିକରି ଦୁର୍ଗା ପୂଜା ଚାଲିଥିବାର ବେଲକେ ସବୁଦିନ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପହେଲା ମହାରାଜ ରାବଣ ସାରଗୁଲ୍ ନଗର ପରିକ୍ରମା କରିଥିଲେ। ତାରୁ ତାରୁ ରାବଣ ଦରବାର ଆରମ୍ଭ ହେଇଥିଲା। ଅନେକ କଳାକାରମାନେ ନାଚ ଗୀତ ପରିବେଷଣ କରିଥିଲେ। ସବୁଠାନୁ ସିଗେନପାଲି ସମ୍ବଲପୁରୀ ବାଦ୍ୟ ଆର୍ ନାଚ ନେ ରାବଣ ଦରବାର ରଙ୍ଗମହଲକେ ରଙ୍ଗୀନ କରିଦେଇଥିଲା। ରାବଣ ଦରବାର ନେ ନିମନ୍ତ୍ରିତ କୁନୁଆମାନେ ବ୍ଲକ ସାମ୍ବାଦିକ ସଂଘ ଆର୍ ମାହେଶ୍ୱରୀ ସେନାକେ ମଞ୍ଚ ନେ ସମ୍ମାନିତ କରାଯାଇଥିଲା। ଏଥିରେ ରାମ ଭୂମିକାନେ ଘନଶ୍ୟାମ ସାହୁ, ବଳରାମ ବେହେରା ସୀତା, ସିଦ୍ଧାନ୍ତା ମେହେର ଲକ୍ଷ୍ମଣ, ଅଶୋକ ଘିବଲା ହନୁମାନ, ଦେବକାନ୍ତ ବନଛୋର ରାବଣ ଭୂମିକାରେ ଅଭିନୟ କରିଥିଲେ। ଦୁର୍ଗାପୂଜା କମିଟିର ସଦସ୍ୟମାନେ ହେଲେ ସଭାପତି ପ୍ରଫୁଲ୍ଲ ବାରିକ, ସରପଞ୍ଚ କୁଞ୍ଚିତ ପାଣ୍ଡେ, ସମିତି ସଭ୍ୟ ପୁରନ୍ଦର ସାହୁ, ସହ ନିର୍ଦ୍ଦେଶକ ହଲାଯୁଦ୍ଧ ସେଠ, ପରିଚାଳକ ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ ଜୟମିନୀ ସାହୁ ପ୍ରମୁଖ ଉପସ୍ଥିତ ରହିକରି ସବୁ କାମର ତଦାରଖ କରିଥିଲେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ରେ ମୂର୍ଖ ଦେବତା ମଣ୍ଡଳୀ, ଯୁଗେ ଯୁଗେ ଶୋଷଣ କରି ଆସିଛ ଏଇ ଦାନବର କତ। ସମୁଦ୍ର ମନ୍ଥନ ସମୟରେ ମିଳିଥିଲା ଚନ୍ଦ୍ର, ଲକ୍ଷ୍ମୀ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ତତ୍ ସହିତ ହୀରା, ନୀଳ, ମୋତି, ମାଣିକ୍ୟ, ଅଷ୍ଟରତ୍ନ ସବୁ। ଏ ସମସ୍ତର ଅଧିକାରୀ ହେଲ ଦେବତା ସକଳ। କହରେ ଦେବତା ସକଳ, କି ପାପ କରିଥିଲ ଏଇ ଦାନବ ଜାତିଟା? ସଦା ସର୍ବଦା କପଟ କରି ଆସିଛ ଦାନବଙ୍କ ଠାରେ। ମୂର୍ଖ ଦେବଗଣ, ମାୟା କରି ଏକ ମାୟା କନ୍ୟା ଅମୃତ ପାଇଲେଣି ଦାନବ ସକଳ। ଏ ସମସ୍ତର ତୀବ୍ର ପ୍ରତିଶୋଧ ନେବ ଏଇ ବୀର ଦଶାନନ।